ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପୁଷ୍ପଲତା। ଗତକାଲି ଭୁବନେଶ୍ୱର ସ୍ଥିତ ସତ୍ୟନଗର ଓଭରବ୍ରିଜ ନିକଟସ୍ଥ ଅନ୍ଧମୁଖ ବଧିର ସ୍କୁଲ ପରିସରରେ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଅବସରରେ ମୋକିମ ଫାଉଣ୍ଡେସନ ପକ୍ଷରୁ ଏକ ଯୁବ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ଜିଲ୍ଲାରୁ ଯୁବକମାନେ ସ୍ୱତଃପ୍ରବୃତ୍ତ ଭାବରେ ଯୋଗଦାନ କରିଥିଲେ। ମୋ ଓଡ଼ିଶା ମୋ ଦାୟିତ୍ୱ, ଫେରିବ ଗୌରବ, ଦରକାର ଏକ ବିପ୍ଳବ, ଏହି ଟ୍ୟାଗ୍ ଲାଇନ୍କୁ ନେଇ ମୋକିମ ଫାଉଣ୍ଡେସନ ପକ୍ଷରୁ ଏକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ ଏବଂ ବର୍ତ୍ତମାନର ବିଧାୟିକା ତାଙ୍କ ସୁପୁତ୍ରୀ ସୋଫିଆ ଫିରଦୋସ ଯୋଗଦାନ ଦେଇ ଯୁବ ସମାଜକୁ ପ୍ରେରଣାର ବାର୍ତ୍ତା ପ୍ରଦାନ କରିଥିଲେ।
ଆମ ଦେଶରେ, ସେଣ୍ଟ୍ରାଲ ଇଣ୍ଡିଆରେ ସେତେବେଳେ ଦୁର୍ଭିକ୍ଷ ପଡ଼ିଥିଲା। ବିବେକାନନ୍ଦ ପଚାରିଲେ ଯେ ଏବେ ଆମ ଦେଶରେ ଦୁର୍ଭିକ୍ଷ ପଡ଼ିଛି, 6 ଲକ୍ଷ ଲୋକରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିସାରିଲେଣି ଦୁର୍ଭିକ୍ଷରେ, ତମ ସଂସ୍ଥାଟା ଆ ପାଇଁ କ'ଣ କରୁଛି? ଗୋରକ୍ଷକ ବିଚାରା ଅନେଷ୍ଟଲି ଉତ୍ତର ଦେଲେ ଯେ ନାଇଁ ଆଜ୍ଞା, ଆମ ସଂସ୍ଥା ତା ଉପରେ କିଛି କରୁନାହିଁ, ଆମେ କେବଳ ଗାଈମାନଙ୍କ କାମ କରୁଛୁ। ବିବେକାନନ୍ଦ କିଭଳି ଉତ୍ତର ଦଉଛନ୍ତି ଯେ ଯୋଉମାନେ ମଣିଷ କ୍ଷୁଧାରେ ମରୁଥିବା ବେଳେ ତାଙ୍କୁ ସାହାଯ୍ୟ କରୁନାହାନ୍ତି, ପଶୁ ପକ୍ଷୀଙ୍କୁ ଖାଦ୍ୟ ଦେଇ ମାନବତାର କଥା କହୁଛନ୍ତି, ସେମାନଙ୍କ ପ୍ରତି ମୋର କୌଣସି ସମବେଦନା ନାହିଁ, ମୁଁ ତାଙ୍କୁ ସାହାଯ୍ୟ କରିବି ନାହିଁ।
ଦେଖନ୍ତୁ, ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀରେ ଆମେ ଚାହୁଁଥିଲୁ ଓଡ଼ିଶାର ଯୁବ ସମାଜକୁ ସେଇ ବାର୍ତ୍ତା ଦେବା ପାଇଁ ଯାହା ସ୍ୱାମୀଜୀଙ୍କର ଥିଲା ଦିଗ୍ଦର୍ଶନ। ଓଡ଼ିଶାରେ ଏକ ବୈପ୍ଳବିକ ପରିବର୍ତ୍ତନର ଆବଶ୍ୟକତା ଅଛି। ମୋ ଓଡ଼ିଶା ମୋ ଦାୟିତ୍ୱ, ଫେରିବ ଗୌରବ, ଦରକାର ଏକ ବିପ୍ଳବ। ଏହା ଆମ ଟ୍ୟାଗଲାଇନ୍ ଥିଲା ମୋକିମ ଫାଉଣ୍ଡେସନର, ଯେ କିପରି ଭାବରେ ଓଡ଼ିଶା ଯୁବକମାନେ ଏମ୍ପାୱାର୍ଡ଼ ହେବେ, ଓଡ଼ିଶା ଗରିବରୁ ହଟିବ, ଓଡ଼ିଶା ରାଜ୍ୟ ମଦମୁକ୍ତ ହେବ, ଓଡ଼ିଶା ରାଜ୍ୟରେ କିପରି ଯୁବକମାନେ ନିଜେ ନିଜକୁ ଏମ୍ପାୱାର୍ଡ଼ କରିବେ, ସେଲ୍ଫ ସଫିସିଏଣ୍ଟ କରିବେ, ଯେ ସାରା ବିଶ୍ୱରେ, ସାରା ଭାରତବର୍ଷରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ହେବ, ତାହା ହିଁ ଆମର ଉଦ୍ୟମ ଥିଲା। ସେଇ ପରିବର୍ତ୍ତନ ପାଇଁ, ବିପ୍ଳବ ପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ ଦେବା ପାଇଁ ଡାକିଥିଲୁ ଏବଂ ସୁନ୍ଦର ଭାବରେ ବିଭିନ୍ନ ଜିଲ୍ଲାରୁ ସବୁ ଯୁବବନ୍ଧୁମାନେ ଆସିଥିଲେ ଏବଂ ଦୀର୍ଘ 3 ଘଣ୍ଟା ଧରି ସେମାନେ ଆମ ସହିତ ଏଇଠି ସମୟ ଅତିବାହିତ କଲେ ଏବଂ ଆମେ ମଧ୍ୟ ତାଙ୍କଠୁ ବହୁତ କଥା ଶୁଣିଲୁ। ଯେଉଁ ଆବଶ୍ୟକତା ଅଛି ଓଡ଼ିଶା ପାଇଁ, ତାକୁ ଆଗକୁ ବଢ଼ାଇବା ପାଇଁ ସବୁ ପ୍ରକାର ସହଯୋଗ ଏବଂ ସବୁ ପ୍ରକାର ବିପ୍ଳବର ସମ୍ମୁଖୀନ ହେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ।
ସାର୍, ଯେଉଁ କଥା କହିଲେ ଯେ ଜିଦି ମୋର ଯାହା ଦେବେ ମୁଁ ସେୟା କରେ ଏବଂ ଓଡ଼ିଶାକୁ ଯେଉଁ ଆହ୍ୱାନ ଦେଲେ ଆଗାମୀ ଦିନ ହେବ, ଏଇଟା ସାର୍ ନୂଆ ଦଳ ଗୋଟେ ଜନ୍ମ ଦେବାର?
ଶୁଣନ୍ତୁ, ମୁଁ ଏଇଥିପାଇଁ କହିଲି ଯେ ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ କିଛି ନା କିଛି ସୁଗୁଣ ଥାଏ। ଡର ତାଙ୍କୁ ମାରିଦେଇଥାଏ। ଯଦି ସେ ସାହସର ସହିତ ଆଗକୁ ଆସିବେ, ସେ ସଫଳ ହେବେ। ତେଣୁ ମୋର ଆହ୍ୱାନ ଥିଲା ଯୁବ ସମାଜକୁ ଯେ ଆପଣଙ୍କ ଭିତରେ ସେଇ ଚିଙ୍ଗାରି ଯେଉଁ ଅଛି, ତାକୁ ବାହାରକୁ ବାହାର କରିବା ପାଇଁ ଦିଅନ୍ତୁ, ନିଜେ ପରିପ୍ରକାଶ କରନ୍ତୁ, ନିଜେ ଆଗକୁ ଆସନ୍ତୁ। ମୁଁ ମଧ୍ୟ ସେହିପରି ଏକ ବ୍ୟକ୍ତିତ୍ୱ। ମୁଁ ପିଲାଟି ଦିନୁ ଯାହା ଯେତେବେଳେ ଠାଣିଥାଏ କରିବା ପାଇଁ, ତାକୁ ସଫଳ କରିବା ପାଇଁ ଅପ୍ରାଣ ଚେଷ୍ଟା କରିଥାଏ। ବିଫଳ ହେଇଥିଲେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ସଫଳ ହେବା ପାଇଁ ଚେଷ୍ଟା କରିଥାଏ। ତେଣୁ ଚେଷ୍ଟା କରିବା ଆମର କର୍ତ୍ତବ୍ୟ। ଯଦି ନିଷ୍ଠାପର ଭାବରେ ଉଦ୍ୟମ ହୁଏ, ଈଶ୍ୱର ତାକୁ ସଫଳତା ଦିଅନ୍ତି। ଓଡ଼ିଶାରେ ଏ କାର୍ଯ୍ୟକ୍ରମ ପାଇଁ କୌଣସି ଗଣ୍ଡିରେ ଆବଦ୍ଧ ହୋଇ କରିହେବ ନାହିଁ। ତେଣୁ ଆମେ ସେଥିପାଇଁ ଏକ ସ୍ୱତନ୍ତ୍ର ପ୍ଲାଟଫର୍ମ ଜାଗାକୁ ଦିଗକୁ ଆଗକୁ ବଢ଼ୁଛୁ ଏବଂ ଓଡ଼ିଶାରେ ଏକ ବିପ୍ଳବ ପରିବର୍ତ୍ତନ କରିବା ପାଇଁ ଯାହା ଓଡ଼ିଶା ପାଇଁ ଆବଶ୍ୟକତା ଅଛି, ତା ଦେହରେ ଆମେ କାର୍ଯ୍ୟ କରିବୁ।
ପୃଷ୍ଠଭୂମି ଆଧାର କ'ଣ ହେବ ସାର୍ ନୂଆ ଦଳ?
ଦେଖନ୍ତୁ, ଆଜି ୟୁଥ୍ କନକ୍ଲେଭ୍ ମୋକିମ ଫାଉଣ୍ଡେସନ ମାଧ୍ୟମରେ ହେଇଥିଲା। ଆଜି ସେଇ ଉପରେ ଆମେ ଚର୍ଚ୍ଚା କରିବା। ପରବର୍ତ୍ତୀ ଯେଉଁ ପ୍ରଶ୍ନ ଅଛି ଆପଣଙ୍କର, ମାର୍ଚ୍ଚ ମାସରେ ତା ଭିତରେ ଆଲୋଚନା କରିବା।
ଦେଖନ୍ତୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଆଜି ଗୋଟେ ଯୁବ ସମାବେଶ ହେଇଥିଲା ମୋକିମ ଫାଉଣ୍ଡେସନ ବ୍ୟାନରରେ ଏବଂ ଆଜି ଯେହେତୁ ନ୍ୟାସନାଲ୍ ୟୁଥ୍ ଡେ, ବିବେକାନନ୍ଦଙ୍କୁ ଅନୁସରଣ କରିବା ପାଇଁ, ଆମେ ମନେ ପକାଇବା ପାଇଁ ସମସ୍ତେ ଏକତ୍ରିତ ହେଇଥିଲୁ ଓଡ଼ିଶାର ବିଭିନ୍ନ କୋଣରୁ, ଯେମିତିକି ମୟୂରଭଞ୍ଜଠୁ ଆରମ୍ଭ କରିକି ନୟାଗଡ଼, ନୟାଗଡ଼ ଠାରୁ ଆମେ ଯେତିକି ଆୟୋଜନ କରିଥିଲୁ ତାଠାରୁ ଅଧିକ ସଂଖ୍ୟାରେ ଅଧିକ ଜିଲ୍ଲାରୁ ମଧ୍ୟ, ଆମେ ନ କହିବା ସତ୍ତ୍ୱେ ମଧ୍ୟ ଆମ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତେ ଆଗେଇ ଆସିଛନ୍ତି ଏବଂ ଗୋଟେ ମେସେଜ ଦେବାକୁ ଆମେ ଚାହୁଁଥିଲୁ ଯେ ମୋକିମ ଭାଇଙ୍କ ନେତୃତ୍ୱରେ ଆଗାମୀ ଦିନରେ ଯେଉଁଭଳି ସବୁ କାର୍ଯ୍ୟକ୍ରମ, ସୋସିଆଲ ପଲିଟିକାଲ ଡେଭଲପମେଣ୍ଟ ଓଡ଼ିଶା ପାଇଁ ଯାହା ସ୍ୱପ୍ନ ଦେଖିଛନ୍ତି, ତାକୁ ସାକାର କରିବା ପାଇଁ ଏଇ ଯୁବକମାନଙ୍କର ଆବଶ୍ୟକତା ଥିଲା ଏବଂ ସ୍ୱ ଇଚ୍ଛାରେ ସମସ୍ତ ଖୁସି ମନରେ ନିଜେ ଇଚ୍ଛା ପ୍ରକଟ କରି ଏଠି ଆସିକି ପହଞ୍ଚିଲେ ଏବଂ ଗୋଟେ ମୋକିମ ଭାଇ ଯେଉଁ ମେସେଜ ଦେଲେ, ସେ ମେସେଜକୁ ନେଇକି ଯିବେ ଏବଂ ନୂଆ ଓଡ଼ିଶା ଗଠନ କରିବା ପାଇଁ ଏମାନଙ୍କର ବହୁତ ବଡ଼ ଭୂମିକା ଆଗାମୀ ଦିନରେ ରହିବ।
ଆଜି ଓଡ଼ିଶା ୟୁଥ୍ କନକ୍ଲେଭ୍ ଏଇଠି ଅର୍ଗାନାଇଜ୍ କରାଗଲା। ନ୍ୟାସନାଲ୍ ୟୁଥ୍ ଡେ, ଜାତୀୟ ଯୁବ ଦିବସରେ ସବୁ ଯୁବମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜଣେଇବି। ସ୍ୱାମୀ ବିବେକାନନ୍ଦ ଯେଉଁଭଳି ସ୍ୱପ୍ନ ଦେଖିଥିଲେ, ତାଙ୍କୁ କୋଟି କୋଟି ପ୍ରଣାମ ଆମେ ଜଣାଉଛୁ। ଯେଉଁଭଳି ୟୁଥ୍ ଭିତରେ ଯେଉଁ ଶକ୍ତି ଅଛି, ତାକୁ ନିଜ ଭିତରେ ଶକ୍ତିଟାକୁ ଚିହ୍ନିବା ପାଇଁ, ପରଖିବା ପାଇଁ ଆଉ ସମାଜ ପାଇଁ ବି ମଧ୍ୟ କିଛି କରିବା ପାଇଁ, କେବଳ ନିଜ ଘର ଭିତରେ ନ ସୀମିତ ରହିକି। ସମସ୍ତେ ବ୍ୟସ୍ତ ଅଛନ୍ତି। ୟୁଥ୍ ଆଜିକା ଯେଉଁ ବିଜି ଲାଇଫ୍ରେ ପୁରା ବ୍ୟସ୍ତ, ପୁରା ରେସ୍ରେ ରହୁଛନ୍ତି, ଆମେ କେମିତି କେଉଁଠି ଗୋଟେ ଜବ୍ ପାଇଯିବୁ କି କେଉଁଠି ନିଜେ ଗୋଡ଼ରେ ଛିଡ଼ା ହେବୁ। କିନ୍ତୁ ସେ ବ୍ୟସ୍ତ ଭିତରେ ନିଜ ପରିବାର ବିଷୟରେ, ପରିବାର ଛଡ଼ା ଜଣ ପଡ଼ୋଶୀ ବିଷୟରେ ହେଇଯାଉ କି ସାହି ବିଷୟରେ ହେଇଯାଉ କି ସମାଜ ବିଷୟରେ ହେଇଯାଉ, କିଛି ବି ଯଦି ଭାବିପାରିବା, ଚିନ୍ତା କରିପାରିବା, ସେଟା ହିଁ ହେଉଛି ଗୋଟେ ବହୁତ ବଡ଼ ସଫଳତା। ଆଜି ଗର୍ବ ବି ଅନୁଭବ ହେଉଛି, ବହୁତ ସାରା ୟୁଥ୍ ଅର୍ଗାନାଇଜେସନ୍ସ ବି ଆଗକୁ ବଢ଼ୁଛନ୍ତି, ଯେଉଁମାନେ ସୋସିଆଲ ସର୍ଭିସରେ ବି, ଲୋକମାନଙ୍କ ସେବାରେ ବି ଲାଗୁଛନ୍ତି। ନିଜ ଭିତରେ ନିଜ ସ୍ୱାର୍ଥରୁ ଉଠିକି ନେସନ୍ ଫାର୍ଷ୍ଟ, ଦେଶ ପ୍ରଥମ, ସେଇ ଜିନିଷ ପାଇଁ, ଦେଶ ପାଇଁ କାମ କରିଲେ ହିଁ ଆମ ଓଡ଼ିଶାର ରାଜ୍ୟର ଯେଉଁ 100 ବର୍ଷ ପୁରା ହେବ 2036ରେ, ସେଇ ଭିଜନକୁ ନେବା 10 ବର୍ଷ ଆହୁରି ଅଛି। ଆଉ ଯେତେବେଳେ ଆମ ଭାରତର ବୟସ, ଆଭରେଜ ବୟସ ଯଦି ଦେଖିବା, ଆଜିକା ସମୟରେ 28 ବର୍ଷ ଅଛି, ତାହେଲେ ଭାରତ ଗୋଟେ it's a young country, ଯାହାକୁ ପୁରା ବିଶ୍ୱ ଦେଖୁଛନ୍ତି, ପୁରା ବିଶ୍ୱ ଗୋଟେ ଅନେଇଛନ୍ତି କି କ'ଣ ହେବ ଭାରତରେ, କ'ଣ ନୂଆ ଆଚିଭମେଣ୍ଟ ହେବ। ତ ନିଶ୍ଚୟ ଏଥିରେ ୟୁଥ୍ ବହୁତ ବଡ଼ ଭୂମିକା ନିର୍ଭୟ କରିବେ। ରାଜନୀତିରେ ମଧ୍ୟ ୟୁଥ୍ର ବହୁତ ଆବଶ୍ୟକତା ଅଛି। ରାଜନୀତି କେବଳ ନୁହେଁ କି ଆମେ ଗୋଟେ ଇଲେକ୍ସନ୍ ଜିତିକି ଯିବୁ, କିନ୍ତୁ ସେଇ ରେସ୍ରେ ସାମିଲ ହେବୁ, ଲୋକଙ୍କ ପାଇଁ ଯେଉଁ ପରିବର୍ତ୍ତନ ପାଇଁ ଯେଉଁ ଆହ୍ୱାନ ଉଠେ, ସେ ଆହ୍ୱାନରେ ଆମେ ସାମିଲ ହେବୁ। କିଛି ପରିବର୍ତ୍ତନ କରିବା ପାଇଁ, ଲୋକଙ୍କର ପାଇଁ କିଛି ବେନିଫିଟ୍ କରିବା ପାଇଁ ଆମେ ସେଥିରେ ଭାଗିଦାରୀ ନେବୁ। ଆଉ ଯଦି କରପ୍ସନ୍ ହେଉଛି, ତା ବିରୋଧରେ ସ୍ୱର ଉଠେଇବୁ। ଯଦି କିଛି ଭୁଲ ହେଉଛି, ତାହେଲେ ତାଙ୍କର ଆକାଉଣ୍ଟେବିଲିଟି ମାଗିବୁ। ଯଦି ଜବ୍ ମିଳିପାରୁନି, ଆମେ ଜାଣୁଛୁ କି କେଉଁଠି ଅସୁବିଧା ଅଛି, ତା ବିରୋଧରେ ମଧ୍ୟ ଉଠିବୁ। ତ ଆଜି ୟୁଥ୍ ଭିତରେ ବହୁତ ଶକ୍ତି ଅଛି, ଆପଣଙ୍କୁ ବୁଝିବା ଦରକାର। ଜମା ଘର ଭିତରେ ସୀମିତ ରୁହନ୍ତୁ ନାହିଁ। ଆପଣଙ୍କଠୁ ସମସ୍ତେ ଭୟଭୀତ ବି ଅଛନ୍ତି, ଡରୁଛନ୍ତି। ତ ୟୁଥ୍ ମାନେ ଏକଜୁଟ ହୁଅନ୍ତୁ, ତାହେଲେ ହିଁ ଆପଣମାନଙ୍କ ସ୍ୱରଟା ପହଞ୍ଚିବ ସରକାର ପାଖରେ, ଆପଣମାନଙ୍କ କାମ କରିବା ପାଇଁ ବାଧ୍ୟ ହେବ। ଆଉ ଗୋଟେ ଯାହା ଡେଭଲପମେଣ୍ଟ, ବିକାଶ କଥା କହୁଛୁ, ସେ ବିକାଶ ଦିଗରେ ଆମେ ବଢ଼ିପାରିବା।
ଆଉ କିଛି ୟୁଥ୍ ବିଧାୟକ ଆସିବାର ଥିଲା, ଆସିଲେ ନାହିଁ, କଣ ପାଇଁ?
ଆଜି ଯେଉଁ ୟୁଥ୍ ଡେରେ ଯେଉଁଭଳି ପ୍ୟାକ୍ଟ ଅଛନ୍ତି, ସମସ୍ତେ ନିଶ୍ଚୟ ନିଜ ବ୍ୟସ୍ତ ଭିତରେ ରହିଯାଇଥିବେ। ଆମେ ତାଙ୍କୁ ବହୁତ ମିସ୍ କରୁଛୁ। ଆସିଥିଲେ ବହୁତ ବଢ଼ିଆ ହେଇଥାନ୍ତା, ସମସ୍ତେ ବି ଶୁଣିଥାନ୍ତେ, ତାଙ୍କଠୁ ପ୍ରେରଣା ପାଇଥାନ୍ତେ। ଆଉ ସେମାନେ ଜଣେ ଜଣେ ଇନ୍ସପିରେସନ୍ ଅଛନ୍ତି ନିଜ ନିଜ ଫିଲ୍ଡରେ। ତ ସମସ୍ତଙ୍କୁ ମିସ୍ କରୁଛୁ, କିନ୍ତୁ ଆଶା କରିବୁ କି ସ୍ୱାମୀ ବିବେକାନନ୍ଦ ଯେଉଁଭଳି ଆଦର୍ଶ, ଯେଉଁଭଳି ନୀତି, ତାଙ୍କ ନୀତିରେ ଆମେ ଚାଲିପାରିବା, ସେଲ୍ଫଲେସ୍ ସର୍ଭିସ୍, ୟୁଥର ପାୱାର ନିଜର ବୁଝିକି ଲୋକଙ୍କ ପାଇଁ କାମ କରିପାରିବା।